ମୃତ୍ୟୁ ଏମିତି ବି ଆସିବ ବିଶ୍ୱାସ ହେଉନି। ଅଚାନକ ସ୍କୁଟି ବାଲାନ୍ସ ଫେଲ୍ ଆଉ ସିଧା ଯାଇ ଟ୍ରକ୍ ଚକା ତଳେ। ଦର୍ଶକ ବନ୍ଧୁ, ଆଜି ଅଚାନକ ଅପରାହ୍ନ ସମୟରେ ରାଜଧାନୀରେ ମାଡ଼ି ଆସିଲା କାଳବୈଶାଖୀ। ହୋର୍ଡିଂ ଭାଙ୍ଗିଲା, ଗଛ ଉପାଡ଼ିଲା, ସବୁକିଛି ଛିନ୍ ଛତ୍ର କଲା ବର୍ଷା ପବନ। କିନ୍ତୁ କାଳବୈଶାଖୀ ପରେ ରାଜଧାନୀରେ ଏକ ଦୁର୍ଘଟଣାର ଖବର ବି ଆସିଲା। ପଳାଶୁଣି ଛକରେ ମର୍ମନ୍ତୁଦ ଦୁର୍ଘଟଣା ଥିଲା। ସ୍କୁଟିରେ ଯାଉଥିବା ବେଳେ ଚଢିଗଲା ଟ୍ରକ୍। ଦୁର୍ଘଟଣାରେ ଜଣେ ମୃତ ଏବଂ ଜଣେ ଗୁରୁତରର ଖବର ଥିଲା। ଦୁର୍ଘଟଣାର ଭିଡିଓ ବି କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଯେ କେମିତି ବର୍ଷା ପବନ ପରେ ଲୋକଙ୍କର ଚଳପ୍ରଚଳ ଥିଲା, ଗାଡ଼ିଗୁଡ଼ିକ ବି ଏତେ ସ୍ପିଡରେ ଯାଉନଥିଲେ। ଗୋଟିଏ ଟ୍ରକ୍ ଯାଉଛି ଆଉ ସାଇଡ୍ରେ ଅନେକ ବାଇକ୍ ଅତିକ୍ରମ କରି ଆଗକୁ ବଢ଼ୁଛନ୍ତି, କିନ୍ତୁ ଗୋଟେ ସ୍କୁଟିର ଚକା ଅଚାନକ ସ୍ଲିପ୍ ହେଉଛି ଏବଂ ସ୍କୁଟିରେ ବସିଥିବା ଦୁଇ ଜଣ ବ୍ୟକ୍ତି ସିଧା ଟ୍ରକ୍ ଚକା ଆଡ଼କୁ ପଡ଼ିଯାଉଛନ୍ତି ଆଉ ଟ୍ରକ୍ର ପଛ ଚକା ସିଧା ଦୁଇ ଜଣଙ୍କର ଉପରେ ମାଡ଼ି ଯାଉଛି। ଅବଶ୍ୟ ଜଣେ ଏଥିରେ ଆହତ ହୋଇଛନ୍ତି, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ଯିଏକି ହୁଏତ ସ୍କୁଟିକୁ ଚଲାଉଥିଲେ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟୁଛି। ଆହତଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ତେଣୁ ଦର୍ଶକ ବନ୍ଧୁ, ବର୍ଷା ଦିନ ଟିକେ ସାବଧାନ ହୋଇ ଗାଡ଼ି ଚଲାନ୍ତୁ। ଏମିତିରେ ବି ରାସ୍ତାରେ ଗାଡ଼ି ସ୍ଲିପ୍ ହେବାର ଅଧିକ ସମ୍ଭାବନା ଥାଏ। ତେଣୁ ବଡ଼ ଗାଡ଼ିକୁ ଅତିକ୍ରମ କରିବା ବେଳେ ଟିକିଏ ଦୂରତା ବଜାୟ ରଖନ୍ତୁ, ସାବଧାନ ହୋଇ ଗାଡ଼ି ଚଲାନ୍ତୁ।